ଦେଖନ୍ତୁ, ଯେଉଁ ପାଞ୍ଚଟି, ଚାରୋଟି ରାଜ୍ୟ ଆଉ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ଯେଉଁ ନିର୍ବାଚନ ହେଇଥିଲା, ସମସ୍ତଙ୍କ ତ ନଜର ଥିଲା ଆଜି ଫଳାଫଳକୁ ନେଇକରି। ଆଜି ଯେଉଁ ଟ୍ରେଣ୍ଡ ଏବେ ଆସୁଛି, ସେଠି ଦେଖିବେ ପଶ୍ଚିମବଙ୍ଗରେ ସତ୍ତା ପରିବର୍ତ୍ତନର, ସରକାର ପରିବର୍ତ୍ତନର ଗୋଟେ ସ୍ପଷ୍ଟ ଆଭାସ ମିଳିଯାଇଛି। ବିଜେପି ବହୁତ ଆଗରେ ଅଛି, ସେଠି ସରକାର ଗଠନ କରିବାକୁ ଯାଉଛି ବିଜେପି। ଆଉ ମମତା ବାନାର୍ଜୀଙ୍କୁ ଗୋଟେ ଝଟକା ଲାଗିଛି। ଏହାର କାରଣ ଅନେକ ତ ଥାଇପାରେ, କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁ ଷ୍ଟ୍ରାଟେଜିକାଲି ସେଠି ନିର୍ବାଚନ ଲଢ଼ିଲା ଓ ନିର୍ବାଚନ କମିଶନଙ୍କର ଯେଉଁଭଳି ଭାବରେ ଆଭିମୁଖ୍ୟ ରହିଲା, ସେଠି ଭାରତୀୟ ଜନତା ପାର୍ଟି ଆଜି ସଫଳତା ହାସଲ କରୁଛି। ପୁଣି ଗୋଟେ ରାଜ୍ୟ ଗେରୁଆ ରଙ୍ଗରେ ରଙ୍ଗେଇ ହେବାକୁ ଯାଉଛି। ପୁଡୁଚେରୀରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଥିଲା, ମିଳିତ ସରକାର, ସେଇଟା ମଧ୍ୟ ପୁନଃ କ୍ଷମତାକୁ ଆସିବା ପାଇଁ ମଧ୍ୟ ସ୍ପଷ୍ଟ ଗୋଟେ ଆଭାସ ଆସିଯାଇଛି। ଆସାମରେ ମଧ୍ୟ ଲଗାତାର ଭାବରେ ବିଜେପି କ୍ଷମତାକୁ ଆସୁଛି, ତାହା ବର୍ତ୍ତମାନର ଟ୍ରେଣ୍ଡ କହୁଛି। କିନ୍ତୁ କେରଳରେ ଆପଣଙ୍କର ୟୁଡିଏଫ୍ ବର୍ତ୍ତମାନ ଆଗୁଆ ଅଛି। UDF getting majority, UDF ବର୍ତ୍ତମାନ ମେଜରିଟି ପାଉଛି, ଯେଉଁଟା କଂଗ୍ରେସ ନେତୃତ୍ୱାଧୀନ ସିଏ ପାଉଛି। ଆଉ ସବୁଠୁ ସପ୍ରାଇଜ ହେଉଛି ତାମିଲନାଡ଼ୁ। ତାମିଲନାଡ଼ୁ ନିର୍ବାଚନରେ ଯେଉଁ ଦୁଇ ଆଞ୍ଚଳିକ ଦଳ ଡିଏମ୍କେ, ଏଆଇଡିଏମ୍କେଙ୍କର ନେତୃତ୍ୱାଧୀନ ଯେଉଁ ଦୁଇଟି ମେଣ୍ଟକୁ ଚ୍ୟାଲେଞ୍ଜ ଦେଉଛନ୍ତି ନବାଗତ ରାଜନେତା, ଅଭିନେତାରୁ ଆସିଥିବା ରାଜନୀତିକୁ ବିଜୟନ। ସିଏ ଯେଉଁଭଳି ଭାବରେ ଏବେ ସମସ୍ତଙ୍କ ଆଗରେ ସିଏ ଏକକ, ମାନେ ଏଇ ଯେଉଁ ଟ୍ରେଣ୍ଡ, ବର୍ତ୍ତମାନ ଟ୍ରେଣ୍ଡ କହୁଛି, he is a king ବର୍ତ୍ତମାନ। Either he will be the king or he will be the king maker. ସେ ରାଜା ହେଇପାରନ୍ତି, ସେଠି ଶାସନ କ୍ଷମତାକୁ ଆସିପାରନ୍ତି ବା କ୍ଷମତା କିଏ ରହିବ ତାର ନିର୍ଣ୍ଣୟ କରିବା କ୍ଷମତାକୁ ବର୍ତ୍ତମାନ ବିଜୟ ଆସିଯାଉଛନ୍ତି। ସେଠି ଡିଏମ୍କେ ଆଉ ଏଆଇଡିଏମ୍କୁ ଗୋଟେ ପଛରେ ପକାଇ ଦେଇକି ତାଙ୍କର ଯେଉଁ ବିଜୟଙ୍କ ଦଳ ଟିଭିକେ, ସେ ବର୍ତ୍ତମାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ମାନେ ତାମିଲନାଡ଼ୁ ପଲିଟିକ୍ସରେ ଗୋଟେ ନୂଆ ଶକ୍ତିର ଉଦ୍ଭବ ହେଇଛି। ତେଣୁ ପାଞ୍ଚଟି ରାଜ୍ୟର ମୋଟାମୋଟି ଫଳାଫଳକୁ ଦେଖିଲେ ବିଜେପି ପାଇଁ ଅତ୍ୟନ୍ତ ସନ୍ତୋଷଜନକ ଫଳ ଆସୁଛି, ଯାହା ବର୍ତ୍ତମାନର ଟ୍ରେଣ୍ଡ କହୁଛି ଯେ ପଶ୍ଚିମବଙ୍ଗରେ ସେମାନେ କ୍ଷମତା ଦଖଲ କରିବାକୁ ଯାଉଛନ୍ତି ମମତା ବାନାର୍ଜୀଙ୍କୁ ସେଠୁ ହଟେଇକିରି। ଆଉ ଆସାମରେ ସେମାନେ ପୁଣି କ୍ଷମତାକୁ ଆସୁଛନ୍ତି ଏବଂ କଂଗ୍ରେସ ପାଇଁ ଗୋଟେ ରିଜନାଲ, ଗୋଟେ ସିଲେକ୍ଟିଭ ଇଏ ପୁରା ଗୋଟିଏ ରାଜ୍ୟରେ, ଯେଉଁଟା କେରଳ, ଯେଉଁଠି ଏଲ୍ଡିଏଫ୍ ଥିଲା, ବାମପନ୍ଥୀ ମେଣ୍ଟ ଥିଲା ସରକାର, ସେଠି ବର୍ତ୍ତମାନ ୟୁଡିଏଫ୍ କ୍ଷମତାକୁ ଆସିବାର ଗୋଟେ ଆଭାସ ସ୍ପଷ୍ଟ ଚିତ୍ର ମିଳିଯାଉଛି। ତେଣୁ ମୋଟାମୋଟି ଭାବରେ ଗୋଟେ ମିଶ୍ର ଫଳ, କିନ୍ତୁ ଭାରତୀୟ ଜନତା ପାର୍ଟି ପାଇଁ ଅତ୍ୟନ୍ତ ସନ୍ତୋଷଜନକ ହେଉଛି ଯେ ଅଙ୍ଗ କଳିଙ୍ଗ ପରେ ବର୍ତ୍ତମାନ ବଙ୍ଗ ଦଖଲରେ ବିଜେପି ସକ୍ଷମ ହେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।